Hello everyone, welcome to our YouTube channel Blogger Bijit Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। କାର୍ତ୍ତିକ ପୂର୍ଣ୍ଣମୀର ଏଇ ପୂର୍ଣ୍ଣମୀ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏବେ ଆସିକି ରାତି 4ଟା ପାଖାପାଖି, 4:30 ପାଖାପାଖି ହେଇଛି। ତ ଚାଲନ୍ତୁ, ଫାଷ୍ଟ ଯିବା ଆମେ ଡଙ୍ଗା ଭସେଇଦେବା, ନାଁ ଭସେଇଦେବା। ଭସେଇ ସାରିଲା ପରେ ଆମର କେମିତି କ'ଣ ଡେକୋରେସନ୍ ହେଇଛି ମନ୍ଦିର ଜାଗାଟା, ତ ଆପଣଙ୍କୁ ଯାଇକି ଦେଖେଇଦେବି। ଚାଲନ୍ତୁ, ଲେଟ୍ ହେଲାଣି, ଜଲ୍ଦି ଯାଇକି ଆପଣଙ୍କୁ ସିଧା ଦେଖାହେବା ସେ ଜାଗାରେ। ଓକେ, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଡଙ୍ଗା ଏବେ ହେଇଯାଇଛି। ଏବେ ଆସିକି 4:30 ପାଖାପାଖି ହେଇଛି। ଏବେ ଆସିକି 4:30 ପାଖାପାଖି ହେଇଛି। ତ ଚାଲନ୍ତୁ ଯିବା ପୋଖରୀ, ଡଙ୍ଗା ଭସେଇବା ଆଉ ଏନ୍ଜୟ କରିବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ମୋ ବୋଉ, ଆମ ଝିଅ, ମୋ ଭଉଣୀ ସମସ୍ତେ ଏବେ ଯାଉଛୁ। ଶୀତ କେତେ ଜୋରେ କରୁଛି ମତେ। ନାଇଁ। ଆସ, ଆସୁନ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଡଙ୍ଗା କେତେ ଭସା ହେଇଛି ପୋଖରୀରେ, ଆଉ ବହୁତ ଡଙ୍ଗା ମଧ୍ୟ ଲିଭି ଗଲାଣି ଅଲରେଡ଼ି। ବହୁତ ଲୋକ ଭସେଇକି ଗଲେଣି ହେରି। ଦେଖିପାରୁଥିବେ ପୋଖରୀ ଯୋଉ ଲାଇଟ୍ ଦେଖାଯାଉଛି ଟିକେ ଟିକେ, ଜାଣିପାରୁଥିବେ ସେଇଗୁଡ଼ା ଡଙ୍ଗା। ସାଙ୍ଗମାନେ, ଦେଖିପାରୁଥିବେ ଡଙ୍ଗା।
ନିଅ, ସବୁଥିରେ ଗୋଟେ ଗୋଟେ ସଞ୍ଜ ଲଗେଇ ଲଗେଇ
ଦେଖି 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 ସଞ୍ଜଟା।
ଲଗେଇ ଦଉନି ଯୋଡ଼େ ତିନିଟା ଏକାବେଳେ, ସବୁଥିରେ ଥୋଇ ଥୋଇ ଦଉନି।
ସାଙ୍ଗମାନେ, ଦେଖିପାରୁଥିବେ ଡଙ୍ଗା। ଦାଢ଼କୁ ରଖୁନ, ଦାଢ଼କୁ, ହଁ, ନହେଲେ ଉପରୁ ରଖେ। ସାଙ୍ଗମାନେ, ଦେଖିପାରୁଥିବେ ଡଙ୍ଗା ଆମର ଛଡ଼ା ହଉଛି, ଆଉ ସେପଟ ତଟରେ ମଧ୍ୟ ଲୋକ ଛାଡ଼ି ସାରିଲେଣି।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ ପୁନେଇ। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ
ବସା, ତୁ ଭିଡ଼ିଓ କରେ।
ପୁନେଇ। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା।
ମୋ ପାଇଁ ଗୋଟେ ରଖିଦେଇଥା।
ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ ପୁନେଇ। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କଦଳୀ ପଟୁଆ ଡଙ୍ଗା ନବା ସଜେଇ ପୁନେଇ।
ସାଙ୍ଗମାନେ, ଦେଖିପାରୁଥିବେ, ଚାଲନ୍ତୁ ଆମେ ଡଙ୍ଗା ଛାଡ଼ିଦେବା। କାମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଦେଖିବା ସାଙ୍ଗମାନେ, ଟୋଟାଲ କେତେ ଡଙ୍ଗା ଛଡ଼ା ହେଇଛି, ବହୁତ ସାରା। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏବେ ଚଉରା ପୂଜା କରୁଛି।
ହଁ, ମୁଁ ଉଠେଇଦେବି ତମର ଯେ ଆସ। ଠିକ ଏଠି ପଇସା।
ଦେଖିବା।
ବୋଉ ଚଉରା ପୂଜା କରୁଛି। ଆଉ ରାତିରେ ତ ଭଲ ଆସୁନି, ଆଉ କଣ କହିବି ଆପଣ। ସାଙ୍ଗମାନେ, ଏଠି ଆମ ଓସ୍ତ ଗଛ ପୂଜା ହଉଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ବୋଉକୁ ମାମା ଏବେ ପୂଜା କରୁଛନ୍ତି। ଏଇଟା ହେଲା ବର ଗଛ, ସେଇଟା ଓସ୍ତ ଗଛ ଥିଲା। ପୂଜା ସଇଲା। ସାଙ୍ଗମାନେ, ଦେଖିପାରୁଥିବେ, ବୋଉ ପୂଜା କରୁଛନ୍ତି। ଚାଲନ୍ତୁ ଯିବା। ମାଇକ୍ ବାଜୁଛି, କ୍ଲାମ୍ ବାଜିବାର ଚାନ୍ସ ଅଛି, ତ ସେଥିପାଇଁ ଯାହା ବି ଦେଖିବେ ମ୍ୟୁଜିକ୍ ସାଙ୍ଗରେ ଦେଖିବେ। ସାଙ୍ଗମାନେ, ଦେଖୁଥିବେ ଭିଡ଼ କି ରେଟ୍ରେ ଅଛି, ଅଲଗା ଲେବଲର ଭିଡ଼। ଆଠୁ ବି ଭିଡ଼ ଆଗରୁ ଥିଲା।
କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ।
ନୃସିଂହ ଠାକୁର।
ବୁଝେଇଲେ ବୋଲି ସମ୍ଭାଳନ୍ତି।
ଦେଖିବା ରାମଚଣ୍ଡୀ ଠାକୁର। ତ୍ରିନାଥ ଠାକୁର, ତ୍ରିନାଥ ଠାକୁର।
ସହି ନବୁ ସବୁ ଅଳି, ଦବୁନି ଲୋ ମତେ ଗାଳି। ସହି ନବୁ ସବୁ ଅଳି, ଦବୁନି ଲୋ ମତେ ଗାଳି। ତୋ କୋଳରେ ଖେଳୁଥିବି ସାରା ଜୀବନ ମାଲୋ ମାଲୋ, ଜନମେ ଜନମେ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଟୋଟାଲ ବର ଓସ୍ତ ଦିଟାକ ଅଛି ଗୋଟା ଏଠି। ଏଠି ପୂଜା ହଉଛନ୍ତି ଏଇ ଗଛ। ଗୁରୁଜ ବାଗାନ ଠାକୁରାଣୀ ଅଛନ୍ତି ଏଠି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଇପି ବନା ହବ, କାରଣ ମତେ ଭୋକ କଲା, ନହେଲେ ମୁଁ ପିଠା ଖାଇଥାନ୍ତି। ତ ଇପି ବନା ହବ ବୋଲି କଣ ହେଲା, ଇପି ବନା ହବ ବୋଲି ତେଲରେ ଏବେ ପିଆଜ ଭଜା ହଉଛି। କଣ ପଇଲା ଲୋ? ତେଲ ପଇଲା। ଆଉ କଣ ପଡ଼ିଥିବ? ଲଙ୍କା ଫଙ୍କା, ଲଙ୍କା ତ ପଡିନି। ଆଉ ଦେଖିବା ଯେ ବର୍ଷା ଆମର ସେଠି ଆଳୁ କାଟୁଛି, ଇପିରେ ପଡ଼ିବ। ଜଲ୍ଦି କାଟେ, ଜଲ୍ଦି କାଟେ, ହାତ ସଳ କରେ, ମଠଉଛି ବସିକି। ଚାଲନ୍ତୁ ଇପି କରିବା, ଖାଇବା। ଓକେ ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଲେ ଯେ ଆମ ଗାଁରେ ଯେଉଁ ଯେଉଁ ଜାଗାରେ ଠାକୁରାଣୀ ଠାକୁର ଅଛନ୍ତି, ତ ସେ ଜାଗାକୁ ଆମେ ସମସ୍ତେ ଯାଇଥିଲୁ। ମାନେ ମୁଁ, ମୋ ବୋଉ, ମୋ ବଡ଼ ବୋଉ ଆଣ୍ଡ ମୋର ସ୍ମଲ୍ ସିଷ୍ଟର, କ୍ୟୁଟ୍ ସିଷ୍ଟର। ତ ସମସ୍ତେ ଆମେ ବୁଲିକି ଆସିଲୁ ହେରି। ଆଉ ଆସିଲା ପରେ ମୋତେ ବହୁତ ଜୋରେ ଭୋକ ଲାଗୁଛି, ତ ସେଥିପାଇଁ ମ୍ୟାଗି ବନା ହେଉଛି। ଦେଖିପାରୁଥିବେ ଏବେ ପଇଲା ଆଲୁ, ଟିକେ ଘଚ ଘଚ କରିଦେବା। ଖଡୁଁ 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 ଖଡୁଁ।
ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା ଆଣ, ପକେଇଦବା, ଖଡୁଁ ଖଡୁଁ କରିଦବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଯେ ଆମର ଆଜି ପିଠା ହେଇଛି, ଚକୁଳି ପିଠା। ଆପଣମାନେ ଜାଣିଥିବେ ଯେ ମୋ ଫେଭରେଟ୍ ପିଠା ହେଲା ଚକୁଳି ପିଠା। ତ ୟାକୁ ଖାଇଦେବା ଆଉ ଟିକେ ଚକୁଳି ପିଠା ଖାଇଦେବା। ତରକାରୀ ମଧ୍ୟ ତିଆରି ହେଇଯାଇଥିବ। ତ ଫାଷ୍ଟ ଏଇଟା ହେଇଯାଉ, ଖାଇସାରି ଆପଣ ଦେଖିବେ କେମିତି କ'ଣ ହେଇଛି। ତାପରେ ସାଙ୍ଗ ହେଇକି ଆପଣମାନଙ୍କ ସାଥିରେ ଚକୁଳି ପିଠା ଖାଇବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଆମର ଇପି ରେଡି ପୁରାପୁରି। ଇପି ଭଉଣୀ ପାଇଁ ଥୁଆ ହେଇଛି, ମାନେ ବର୍ଷା ପାଇଁ। ଚାଲନ୍ତୁ ଖାଇଦେବା, କେମିତି କ'ଣ ଲାଗୁଛି ଆପଣଙ୍କ ଦେଖିବା। କେତେ ଜୋରେ ଗରମ ଅଛି, ଟିକେ ଶୀତଳ ହେଇଯାଉ, ଖାଇଦବା ଟିକେ। ଦେଖିବା ଟିକେ ଜୋରେ ବାମ୍ଫ ବାହାରୁଛି ଏଥିରୁ। ଟେଷ୍ଟ ବି ଠିକ ଠାକ ଅଛି। ଯେତେ ହେଲେ ବି ମୁଁ ବନେଇଛି, ଖରାପ ହେଇଥିଲେ ବି ଭଲ ହେଇଛି, ଭଲ ହେଇଥିଲେ ବି ଭଲ ହେଇଛି।
ହାତ ମାରିଦେଲା ଟିକେ ହେଲେ ତେଲ ପକେଇଲି।
ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଦେଖ କହୁଛି, ମୁଁ ସବୁ ଦିକ କଲି, ତୁ କଣ କ୍ରେଡିଟ୍ ନେଇଯାଉଛୁ ସବୁ ଦିକ। କହୁଛି ମୁଁ ମସଲା ପକେଇଲି, ଲୁଣ ପକେଇଲି, ତୁ ଖାଲି ପିଠି ପାତିଟା ଦେଖିକି ଧରିକି ହଲେଇ ଦେଲୁ ଯେ ତୁ କରିଦେଲୁ। କିଏ କଲା ବର୍ଷା? ତୁ ଜାଣିନୁ? ବୋଉ କରିଛି। ହଉ ହଉ, କହ, ଖାଇ କହ କେମିତି ଲାଗୁଛି। ମୁଁ କରିଛି, ଭଲ ଲାଗୁଛି ଟି, ମୁଁ କରିଛି। ସାଙ୍ଗମାନେ, ଆମର ତ ଯେତେବେଳେ ଇପି ଖିଆ ସରିଲା, ତ ଏଠି ଆମେ ଏବେ ଆସିଛୁ। ମାର ଆଜି ମୁର୍ଜ ପଡ଼ିବ, ଆଉ ଆଜି ହେଲା ଲାଷ୍ଟ ଡେ, ଆଉ କାଲିଠୁ ମୁର୍ଜ ପଡ଼ିବନି। ତ ବର୍ଷା ଆମର ବି ମୁର୍ଜ ପକଉଛି, ତ ସେ ପକଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟୋଟାଲ ପକେଇ ସାରୁ, ତାପରେ ଆପଣଙ୍କୁ ଦେଖେଇଦେବି। ଓକେ।
ସାଙ୍ଗମାନେ, ଦେଖିପାରୁଥିବେ, ଟୋଟାଲ ଏବେ ମୁଁ ବନେଇଦେଲି। ଆମର ଏଠି ଅଛନ୍ତି ଜଗନ୍ନାଥ, ସୁଭଦ୍ରା ଆଣ୍ଡ ବଳଭଦ୍ର। ତାପରେ ଏଠି ଅଛି ଆମର ଶଙ୍ଖ, ଚକ୍ର, ଗଦା, ପଦ୍ମ। ତାପରେ ଏଠି ଅଛନ୍ତି ମା ବୃନ୍ଦାବତୀ। ତାପରେ ଏପଟେ ଅଛନ୍ତି ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ଚଉରାରେ ଟୋଟାଲ ସଜେଇ ଦିଆଯାଇଛି। ଆଉ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଓକେ, ତ ସାଙ୍ଗମାନେ, ଆଜି ତ ଗାଁର ଅଷ୍ଟପ୍ରହରୀ ଚାଲିଛି ଆଉ ଆପଣଙ୍କୁ ଯାଇକି ମଧ୍ୟ ଦେଖେଇଦେବି ଅଷ୍ଟପ୍ରହରୀ। ଓକେ, ତ ଫାଷ୍ଟ ତ ଆପଣ ଦେଖିଲେ ଯେ ମୋର ଇପି ଖିଆ ସରିଥିଲା। ଚାଲନ୍ତୁ, ଏବେ ଆମେ ପିଠା ଖାଇବା, ମାନେ ଚକୁଳି ପିଠା, ମାଇ ଫେଭରେଟ୍ ପିଠା। ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ବୋଉ ତରକାରୀ ବନେଇ ଦେଲାଣି। ଦେଖିପାରୁଥିବେ, ଆଉ ଟିକେ ଫୁଟେଇ ଦେଲେ କମ୍ପ୍ଲିଟ୍ ହେଇଯିବ ଆମର ତରକାରୀ। ତ ବୋଉ ଚୁଲି ଲଗେଇକି କରୁଛେ, କରିସାରୁ ଆଉ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଚକୁଳି ପିଠା, ତା ସାଙ୍ଗକୁ ତରକାରୀ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାହେବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଡଙ୍ଗାରା ସବୁ ଦିକ ଭାସୁଛି। ଆପଣଙ୍କୁ ଦେଖେଇଥିଲି, ରାତିରେ ଅନ୍ଧାରେ କିଛି ଦେଖାଯାଉନଥିଲା। ତ ଦେଖିପାରୁଥିବେ, ଏବେ ଟୋଟାଲ ଡଙ୍ଗା ଦିକ ସବୁ ଭାସୁଛି।